ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ତାରିଖକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସ୍ୱିଟ୍ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏଥିରେ ବେଶୀ କିଛି ପରିଶ୍ରମ ବି ଦରକାର ନାହିଁ କି ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆମର ଦରକାର ନାହିଁ। ଯେଉଁ ଜିନିଷ ଆମର ଘରେ ଆଭେଲେବଲ୍ ଅଛି, ସେଇ ଜିନିଷରେ ମୁଁ ଆଜି ଏ ମିଠାଟି ବନେଇକି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ବିଗିନର୍ସ ବି ଅଛନ୍ତି, ତାହେଲେ ଏ ମିଠାକୁ ଆପଣମାନେ ପରଫେକ୍ଟଲି ବନେଇ ପାରିବେ। ସେ ପୁଣି ବହୁତ କମ୍ ସମୟରେ ବନେଇବେ ଆଉ ମାର୍କେଟ ଠାରୁ ବହୁତ ଟେଷ୍ଟି ବନିବ ଏ ମିଠାଟି। ତ ଫ୍ରେଣ୍ଡସ୍, ଇଏ ହେଲା ଆମର ମିଲ୍କ ପାଉଡ଼ର ଆଉ ମଇଦାର ବର୍ଫି। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଟେଷ୍ଟି ସ୍ୱିଟ୍ ରେସିପି। ପ୍ରଥମେ ମୁଁ ନେଇଯାଇଛି ଏଠି ଗୋଟେ ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ରେ ମୁଁ ନେଇଛି ଗୋଟେ ବାଉଲ୍ ହେବ ମଇଦା। ମେଜରମେଣ୍ଟ ପାଇଁ ଆପଣ ଘରର କୌଣସି କପ୍ କିମ୍ବା ଗିନା ତାକୁ ସେଟ୍ କରିନେବେ। ଏଠି ଦେଖନ୍ତୁ, ମଇଦାକୁ ମୁଁ ପ୍ରଥମେ ଡ୍ରାଏ ରୋଷ୍ଟ କରୁଛି। ତାର କଲର୍ ଟିକେ ଚେଞ୍ଜ ହେଇଯିବ, ବାସ୍ନା ମଧ୍ୟ ତାର ଟିକେ ଭଲ ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଲୋ ଫ୍ଲେମ୍ରେ ତାକୁ ଭାଜିବେ। ଦେଖନ୍ତୁ, ମଇଦା ଆମର ହାଲକା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ କ'ଣ କରୁଛି, ସେ ମଇଦାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ବର୍ତ୍ତମାନ ମୁଁ ତେଲ କିମ୍ବା ଘିଅ କିଛି ଏଥିରେ ଆଡ଼୍ କରୁନି। ଫାଷ୍ଟ ମଇଦା ଆମର ଭାଜି ହେଇଗଲାଣି। ଏବେ କ'ଣ କରିବି, ଯେତିକି ମଇଦା ନେଇଥିଲି ତାର ଅଧା ମୁଁ ନେଉଛି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ପକାଇଲେ ତାର ଟେଷ୍ଟ ଭଲ ଆସିଥାଏ ଆଉ ଏଇ ମିଠାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର ମିଲ୍କ ପାଉଡ଼ର। ତାପରେ ଦେଖନ୍ତୁ, ମୁଁ ଏଠି 2-3 ଚାମଚ ଘିଅ ପକାଇ ନେଲି। ଘିଅ ଆପଣ ଅଳ୍ପ ଅଳ୍ପ କରିକି ପକାଇବେ। ଏଇଠି ଦେଖନ୍ତୁ, ଘିଅ ପକାଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ମୁଁ ଦେଖନ୍ତୁ, ହାତରେ ତାକୁ ଭଲ ଭାବରେ ମୁଁ ଏବେ ଯେମିତି ଆପଣ ମନ୍ ଦିଅନ୍ତି ଆମର ମଇଦାରେ, ସେମିତି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ହାତରେ ଯେପର୍ଯ୍ୟନ୍ତ ମୁଠା ହେଲା ଭଳିଆ ଲାଗିବ, ସେ ପର୍ଯ୍ୟନ୍ତ ଆପଣ ସେଥିରେ ଘିଅ ପକାଇବେ। ଯଦି ଅଳ୍ପ ଅଳ୍ପ କରି ଘିଅ ପକାଉଥିବେ, ଦେଖିବେ ଏମିତି ଯଦି ମୁଠା ହେଲା ଭଳିଆ ହେଇଯିବ, ମୁଠାରେ ମୁଠା ହେଇଯିବ, ସେତିବେଳେ ଯାଇ ଆପଣ ଘିଅ ପକାଇବେ। ବେଶୀ ଘିଅ ପକାଇବେନି। ତାପରେ ଦେଖନ୍ତୁ, ଯେତିକି ମୁଁ ନେଇଥିଲି ମିଲ୍କ ପାଉଡ଼ର, ସେତିକି ନେଇଛି ମୁଁ ଏଠି ଚିନି। ମଇଦା ଗୋଟେ ଗିନା ଆଉ ଆମର ମିଲ୍କ ପାଉଡ଼ର ଅଧା ଗିନା ଆଉ ଚିନି ଏଠି ଅଧା ଗିନା। ଚିନିକୁ ଗୋଟେ ତାର କିମ୍ବା ଦୁଇ ତାର ଏମିତି କରିବା ଦରକାର ନାହିଁ। ଯେମିତି ଆମର ଗୁଲାବ ଜାମୁନରେ ଆମର ଯେମିତି ଶିରା ତିଆରି କରାଯାଏ, ଜଷ୍ଟ ଚିପଚିପା, ହାତକୁ ତେଲ ଭଳିଆ ଲାଗିବ, ସେମିତି ଆପଣ ତାକୁ ତିଆରି କରିବେ। ତ ଗୋଟେ ତାର ହେଇନି ଏପର୍ଯ୍ୟନ୍ତ, ଜଷ୍ଟ ଅଠାଳିଆ ଅଠାଳିଆ ଲାଗିଲା, ତାପରେ ମୁଁ ଏଠି ବନ୍ଦ କରିଦେଉଛି। ଯଦି ଗୋଟେ ତାର କରିଦେବେ, ତାହେଲେ ଆପଣଙ୍କର ବର୍ଫିଟି ବିଗିଡ଼ି ଯିବାର ଚାନ୍ସ ଅଛି। ଯଦି ଆପଣଙ୍କ ବିଗିନର୍ସ ଅଛନ୍ତି, ତାହେଲେ ଆପଣ ବିଲକୁଲ ବି ଗୋଟେ ତାର କରିବେନି। ଜଷ୍ଟ ହାତକୁ ତେଲ ଭଳିଆ ଲାଗିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଚିନି ଶିରାକୁ କରିବେ। ତାପରେ ବନ୍ଦ ଅବସ୍ଥାରେ ମୁଁ ଦେଖନ୍ତୁ, ଏଇଠି ଆମର ଯେଉଁ ମଇଦା ଆଉ ମିଲ୍କ ପାଉଡ଼ର ମିକ୍ସ ରଖିଥିଲି, ତାକୁ ବର୍ତ୍ତମାନ ପକାଇ ନେଉଛି। ତାକୁ ମିକ୍ସ କରିସାରିଲା ପରେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି। ପୁରା ଫ୍ଲେମ୍କୁ ଲୋ କରିକି ତାକୁ 2ରୁ 3 ମିନିଟ୍ ତାକୁ କୁକ୍ କରିବା, ବେଶୀ ବି ତାକୁ କୁକ୍ କରିବାନି। ଏଠି ଟିକେ ଆମର ଏଇ ବେଟରଟି ଟାଇଟ୍ ଲାଗିଲା, ମାନେ ଗୋଳେଇଲା ସମୟରେ ଟିକେ ଆମର ଟାଇଟ୍ ଲାଗିଲା, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ପକାଇ ନେଉଛି। ଏବେ ଦେଖିବେ, ଏମିତି ଗୋଳେଇଲା ବେଳେ ଯଦି ଆପଣଙ୍କୁ ହାଲକା ଲାଗିବ, ତେବେ ଯାଇକି ଆପଣ ଘିଅ ପକାଇବେନି। ଯଦି ହାଲକା ନ ଲାଗିଲା, ଟିକେ ଟାଇଟ୍ ଲାଗିଲା, ଅଠାଳିଆ ଭଳିଆ ଲାଗିଲା, ଆପଣ ଆଉ ଟିକେ ଘିଅ ସେଥିରେ ପକାଇ ନେବେ। ଦେଖନ୍ତୁ, ମୋର ଟିକେ ଅଠାଳିଆ ଟାଇପ୍, ଟିକେ ଟାଇଟ୍ ଲାଗିଲା ଗୋଳେଇଲା ସମୟରେ। ଏବେ ଆଉ ଚାମଚ ମୁଁ ଘିଅ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ବର୍ତ୍ତମାନ ପୁରା ଆମେ ଯେଉଁ ଜାଗାରେ ବର୍ଫି ସେଟ୍ କରିବା କଥା, ସେଇ ଜାଗାରେ ଆମେ ତାକୁ ଟ୍ରାନ୍ସଫର୍ କରିନେବା। ଆପଣ ଚାହିଁଲେ ଥାଳିରେ ମଧ୍ୟ ତାକୁ ସେଟ୍ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ଟିଫିନ୍ ବକ୍ସ ମୁଁ ନେଇ ନେଇଛି, ସେଥିରେ ପକାଇ ନେଉଛି ଆମର ଯେଉଁ ବ୍ୟାଟରଟି। କମ୍ ସେ କମ୍ ତାକୁ 2ରୁ 3 ଘଣ୍ଟା ପାଇଁ ଆପଣ ତାକୁ ଥଣ୍ଡା କରିଦେବେ। ଏ ଦେଖନ୍ତୁ, ମୁଁ ଟିଫିନ୍ ବକ୍ସରେ ଦେଇକି ତାକୁ ଭଲ ଭାବରେ ତାକୁ ଚିକଣ କରିନେଉଛି। ଆପଣ ଚାହିଁଲେ ଆଉ ଉପରେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଯାହା ଆପଣଙ୍କ ପସନ୍ଦ ସେ ଜିନିଷ ପକାଇକି ଆପଣ ଏ ବର୍ଫିକୁ ତାର ଡେକୋରେସନ୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଚିକଣ କରିନେଇଛି ଆଉ ତା ଦେହରେ ଟିକେ ମୁଁ ଆମର ପିସ୍ତା ପକାଇ ନେଉଛି। ଦେଖନ୍ତୁ, ଟିକେ ପିସ୍ତା ବାଦାମ ପକାଇ ନେଇଛି ଆଉ ତାକୁ ମୁଁ 2ରୁ 3 ଘଣ୍ଟା ପାଇଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍, ଏଠି ମୋର ଗୋଟେ ଘଣ୍ଟା ମାତ୍ର ହେଇଛି, ମୁଁ ତାକୁ କାଢ଼ି ନେଇଛି। ଆପଣ ତାକୁ 2ରୁ 3 ଘଣ୍ଟା ନିହାତି ଭାବରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବେ। ମୋର ବର୍ଫି ଟିକେ ବି ସଫ୍ଟ ଅଛି, ପୁରାପୁରି ଥଣ୍ଡା ହେଇଗଲେ ସେ ଭଲ ଭାବରେ ଆହୁରି ସେ କଟ୍ ହେବ। ମୋର ଗୋଟେ ଘଣ୍ଟା ହେଇଥିଲା, ସେଥିପାଇଁ ଟିକେ ତାକୁ ନରମ ଲାଗୁଛି। ଏ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି ବନେଇ ବର୍ଫି। ଆପଣ ଥରେ ନିହାତି ଭାବରେ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଲା, ଏଇ ରେସିପିଟା ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମିଲ୍କ ପାଉଡ଼ର ମଇଦାର ଟେଷ୍ଟି ସଫ୍ଟ ବର୍ଫି। ତାର ଟେକ୍ସଚର୍ ଦେଖୁଛନ୍ତି ଆପଣ, କେତେ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଦେଖିଲେ ତ ଏଇ ମଇଦା ଆଉ ମିଲ୍କ ପାଉଡ଼ର କେତେ ସହଜରେ ଆପଣ ବର୍ଫି ତିଆରି କରିପାରିବେ, ସେ ପୁଣି ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମଇଦା ଆଉ ମିଲ୍କ ପାଉଡ଼ରର ଟେଷ୍ଟି ବର୍ଫି। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।